ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସକାଳୁ ସକାଳୁ ଉଠି ଉଚ୍ଚାରଣ କରନ୍ତୁ ଏହି ମନ୍ତ୍ର, ହୋଇଯିବେ କୋଟିପତି। ସକାଳୁ ଉଠିବା ମାତ୍ରେ ଏହି ତିନୋଟି ମନ୍ତ୍ର ତିନିଥର କହିଦିଅନ୍ତୁ, ଆପଣ ମଧ୍ୟ ମାଲାମାଲ ହେବେ। ଆଜିକାଲି ପଇସା କମାଇବା ପାଇଁ ଯେକୌଣସି କାମ ବି କରିପାରନ୍ତି, କାରଣ ସଂସାରରେ ପଇସାକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣଙ୍କୁ କେହି ବି ଚିହ୍ନନ୍ତି ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କୁ ଅନେକ ଲୋକ ସମ୍ମାନ ଦେଇଥାନ୍ତି। ସମାଜରେ ଆପଣଙ୍କର ଇଜ୍ଜତ ରହିଥାଏ, ଲୋକମାନେ ଆପଣଙ୍କୁ ସପୋର୍ଟ ମଧ୍ୟ କରିଥାନ୍ତି। କିନ୍ତୁ ପଇସା ରୋଜଗାର କରିବା ଆଜିକାଲି ସହଜ କଥା ନୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଏମିତି ବିଧିବିଧାନ କୁହାଯାଇଛି, ଯାହାଦ୍ୱାରା କରିବା ଦ୍ୱାରା ଆମେ ଆମର ରୋଜଗାର ବଢ଼େଇ ପାରିବା। ଯଦି ଆପଣ ଧାର ଉଧାର ବା କରଜ କରିଛନ୍ତି, ତେବେ ଆପଣ କରଜମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ବାସ୍ତୁଶାସ୍ତ୍ରରେ ମଧ୍ୟ ଅନେକ ଏମିତି ଉପାୟ କୁହାଯାଇଛି, ଯାହାର ସଠିକ୍ ଭାବରେ ଉପଯୋଗ କରି ଆପଣ ମଧ୍ୟ କରଜମୁକ୍ତ ହୋଇପାରିବେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଏହିସବୁ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ କେବେ ବି ଟଙ୍କାର ଅଭାବ ଦେଖାଯିବ ନାହିଁ। କୁହାଯାଏ ଯେ ଯଦି ବାସ୍ତୁଶାସ୍ତ୍ର ଅନୁସାରେ କିଛି କାମ କରାଯାଏ, ତେବେ ଆମ ଘରେ ବହୁତ ଧନ ଆସିଥାଏ। ଯଦି ବାସ୍ତୁଶାସ୍ତ୍ର ଆପଣ ମାନନ୍ତନି, ତେବେ ଦରିଦ୍ରତା ବାସ କରିବାକୁ ଲାଗେ। ତେଣୁ ଆମ ରୋଜଗାର ଯେତେ କରିଲେ ମଧ୍ୟ କମ୍ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି ଅନେକ କାର୍ଯ୍ୟ ରହିଛି, ଯାହାକୁ କେବେ ବି କରିବା ବହୁତ ସହଜ ଅଟେ ଏବଂ ବହୁତ ଲାଭକାରୀ ମଧ୍ୟ ଅଟେ। ତେଣୁ ଏହିସବୁ ଉପାୟ କରିବା ମାତ୍ରେ ହିଁ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଅସୁବିଧା ମଧ୍ୟ ଦୂର ହୋଇଥାଏ। ତେଣୁ ସକାଳୁ ଉଠି ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ କରଜ ମୁକ୍ତ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି କେବେ ଆପଣ ପଇସା ଅଭାବ ନ ଆସୁ, ତେବେ ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରିବା ଦରକାର। ଏହି ମନ୍ତ୍ର ମଧ୍ୟ ବହୁତ ଚମତ୍କାରୀ ମନ୍ତ୍ର ଅଟେ। ଏହାର ଜପ କରିବା ମାତ୍ରେ ହିଁ ଆପଣଙ୍କର ଅସୁବିଧା ଦୂର ହୋଇଯାଏ। ତେବେ ଏହି ଖାସ୍ ମନ୍ତ୍ରଟି ହେଉଛି, କର ଅଗ୍ରେ ବସନ୍ତେ ଲକ୍ଷ୍ମୀ କରେ ମଧ୍ୟେ ସରସ୍ୱତୀ କର ମୂଳତେ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଏଇଟା ଆପଣ ସକାଳେ ଏହି ମନ୍ତ୍ର ଉଚ୍ଚାରଣ କରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଏହି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଆପଣଙ୍କର ହାତର ଦୁଇ ହାତର ପାପୁଲି ଆପଣଙ୍କ ସାମ୍ନାରେ ରହିବା ନିହାତି ଆବଶ୍ୟକ। ଆପଣ ଆପଣଙ୍କ ନିଜ ହାତକୁ ଦେଖି ଏହି ମନ୍ତ୍ର ଜପ କରିବାକୁ ପଡ଼ିବ। ପ୍ରତିଦିନ ଏହି ସକାଳୁ ଉଠିବା ମାତ୍ରେ ପ୍ରଥମେ ଆପଣ ନିଜର ଦୁଇ ହାତ ପାପୁଲିକୁ ଦେଖି ଏହି ମନ୍ତ୍ର କରି କୁହନ୍ତୁ ଏବଂ ଦିନେ ଦିନେ ଆପଣ ନିଶ୍ଚୟ ଧନୀ ହେବେ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ଘରେ କେବେ ଦରିଦ୍ରତା ଆସିବ ନାହିଁ, ଆପଣଙ୍କୁ କେବେ ଧନର ଅଭାବ ମଧ୍ୟ ରହିବ ନାହିଁ। ଏହା ସହିତ ଏହା କରିବା ମାତ୍ରେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା କୃପା ଦୃଷ୍ଟି ବନାଇ ରଖିବେ। ତ ଜାଣିଲେ, ସକାଳୁ ସକାଳୁ ଏହି ମନ୍ତ୍ର, ଜୀବନରେ ଆସିବ ବଡ଼ ପରିବର୍ତ୍ତନ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।